ଚିନ୍ତାରେ ବି ପଡ଼ି ଯାଇଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କୁ ଘାରିଛି ଏବେ ଚିନ୍ତା। ଆରସିବିକୁ ନେଇ ଅତି ଖୁସିରେ ଉତ୍ସାହପୂର୍ଣ୍ଣ ସେ ପରିବେଶ ଏବେ ସବୁଦିନ ପାଇଁ ବୋଧହୁଏ ମଉଳିଯିବ। ବିରାଟ କୋହଲିଙ୍କୁ ଘାରିଲାଣି ଏବେ ଭୟଙ୍କର ଚିନ୍ତା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରେସ୍ ଲାଇଭ୍। ଆରସିବିର ସେ ଜିତିଥିବା ସେ ଉତ୍ସବ ସବୁକିଛି ଧୋଇଦେଲା 11 ଜଣଙ୍କର ମୃତ୍ୟୁ ପରେ। ହଁ ଆଜ୍ଞା, ଆରସିବିରେ ଯେତେବେଳେ ଖେଳାଯାଏ, 11 ଜଣ ଲୋକଙ୍କୁ ଖେଳାଯାଏ। ତେବେ 11 ଜଣଙ୍କ ମଧ୍ୟରେ ଖେଳଟି ଆରମ୍ଭ ହୁଏ। ଦେଖନ୍ତୁ ଏ ଦୈବର କେମିତି ସଂଯୋଗ, 11 ଜଣ ଖେଳାଳି ଜିତାଇ ଦେଲେ ଆଉ ଏପଟେ 11 ଜଣ ବ୍ୟକ୍ତିଙ୍କର ଜୀବନ ଚାଲିଗଲା। ଖାଲି 11 ଜଣ ନୁହନ୍ତି, ତେବେ ତା ମଧ୍ୟରୁ 50 ଜଣ ମଧ୍ୟ ସାଂଘାତିକ ଭାବରେ ଗୁରୁତର ହୋଇଛନ୍ତି। ତେବେ ଏଠି ଚିନ୍ତାର କାରଣ ହେଉଛି, ବିରାଟ କୋହଲି ବିରାଟ ବଡ଼ ଏକ ନିନ୍ଦାକୁ ତାଙ୍କ ମୁଣ୍ଡ ଉପରେ ଭାର କରି ବହିବେ। ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେହି ସମୟରେ ବି ଅଲ୍ଲୁ ଅର୍ଜୁନଙ୍କୁ ଠିକ୍ ଏଇ ଦିନ ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କୁ ମଧ୍ୟ ଜେଲକୁ ଗୋଟେ ଦିନ ପାଇଁ ଯିବାକୁ ବି ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେ ସମସ୍ୟାର ସମାଧାନ ହୋଇଯାଇଥିଲା। କିନ୍ତୁ ଏଠି ଜଣେ ନୁହନ୍ତି ଆଜ୍ଞା, 11 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 11 ଜଣ ଲୋକଙ୍କର ସେ ମୃତ୍ୟୁର ଭାର କେମିତି ଉଠାଇବେ ବିରାଟ କୋହଲି? ଏଇ ଚିନ୍ତାରେ ଏବେ ଘାଣ୍ଟି ଚକଟି ହେଉଛନ୍ତି ବିରାଟ କୋହଲି। ତେବେ ଏହା ସହିତ ଅନୁଷ୍କା ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ସେ ମଧ୍ୟ ଏକଥା ଚିନ୍ତା କରୁଛନ୍ତି ଯେ 11 ଜଣଙ୍କର ଏଇ ଯୋଉ କ୍ଷତି ହୋଇଛି, ୟାକୁ ତ ପୂରଣ କରାଯାଇ ପାରିବ ନାହିଁ, କାହିଁକି ନା ଏ ସଂସାରରୁ ଯେତେବେଳେ ଜଣେ ବ୍ୟକ୍ତି ବିଦାୟ ନେଇଯାଏ, ତା ସ୍ଥାନ କେହି ବି ପୂରଣ କରିପାରନ୍ତିନି। କିନ୍ତୁ କ୍ଷତିପୂରଣ ତ ମିଳିବ ଆଜ୍ଞା, କିନ୍ତୁ ଅତ୍ୟଧିକ ମାତ୍ରାରେ ଦୁଃଖ ପରିପ୍ରକାଶ କରୁଛନ୍ତି ଏବେ ବିରାଟ କୋହଲି ଆଉ ଅନୁଷ୍କା। ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।